ନମସ୍କାର। ଆଜିର ଉପସ୍ଥାପନା ବିଭିଷଣ ପାଇଁ ବିଭ୍ରାଟ। ତେବେ ଆମେ ଆଲୋଚନା କରିବା ବିଭିଷଣ କିଏ, କଣ ହେଇଛି ତାଙ୍କ ପାଇଁ ବିଭ୍ରାଟ। ତା ପୂର୍ବରୁ ଆମେ ସମ୍ୟକରେ ଜାଣିନେବା ଏ ଘଟଣା କଣ ବା କୋଉ ଘଟଣା ପାଇଁ ଆମେ କାହାକୁ ବିଭିଷଣ, ତାଙ୍କ ପାଇଁ ସିଏ କଣ ବିଭ୍ରାଟ କରିଛନ୍ତି। ଗତ 4 ଦିନ ତଳେ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ା ଏବଂ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପାରମାଣିକଙ୍କ ମଧ୍ୟରେ ଏକ ବଚସା ହୋଇଥିଲା, ଯୋଉ ବଚସାକୁ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ାଙ୍କ ପାଖ ଲୋକ କେହି ମୋବାଇଲରେ ରେକର୍ଡିଂ କରି ଭାଇରାଲ କରିଥିଲେ। ଭାଇରାଲ ପରେ ଏ କଥାକୁ ନେଇ, ସେ ଭିଡିଓ ଭାଇରାଲ ହେଲା ପରେ ଏ କଥାକୁ ନେଇ ପୂର୍ବତନ ବିଧାୟକ ଏକ ପ୍ରେସମିଟ୍ କରିଥିଲେ ସୋରରେ ଏବଂ ତା ପରଦିନ ଆଉ ଏକ ପ୍ରେସମିଟ୍ କରିଥିଲେ ବାଲେଶ୍ୱରରେ। ବିଭିନ୍ନ ଗଣମାଧ୍ୟମରେ ଏ କଥା ଆଲୋଚନାକୁ ଆସିଥିଲା। ପରେ ଛାତ୍ର କଂଗ୍ରେସ 42 ଘଣ୍ଟାର ଧମକ ଦେଇଥିଲା, ଯଦି ବର୍ତ୍ତମାନର ବିଧାୟକ କ୍ଷମା ନ ମାଗନ୍ତି ତାହେଲେ ସେମାନେ ଆନ୍ଦୋଳନ କରିବେ। ଏବଂ ଆଜି ଛାତ୍ର କଂଗ୍ରେସ ଆନ୍ଦୋଳନ କରିଛି, ରାଜରାସ୍ତାକୁ ଓହ୍ଲେଇଛି, ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ାଙ୍କ ହାୟ ହାୟ କହିଛି, କୁଶପୁତ୍ତଳିକା ଦାହ କରିଛି। ଯାହା ଅଛି ଘଟଣା ଏବଂ ଏହାକୁ ନେଇ କଣ କହୁଛନ୍ତି ଛାତ୍ର ନେତା ରହମତ ଅଲି, ପ୍ରଥମେ ତାଙ୍କ ପାଖରୁ ଶୁଣିନେବା, ତାପରେ ଦେଖିବା ସମ୍ପୂର୍ଣ୍ଣ।
ଆଜ୍ଞା, ମୁଁ ରହମତ ଅଲି, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ, ଓଡ଼ିଶା।
ଆଜି କଣ ପାଇଁ ଅବରୋଧ କରା?
ଆମେ ରାସ୍ତା ଅବରୋଧ ଏଇଥିପାଇଁ କରୁଛୁ, କିଛି ଦିନ ପୂର୍ବରୁ ଆମେ ବିଧାୟକ ମହୋଦୟକୁ ସମୟ ଦେଇଥିଲୁ। ସେ ଯେଉଁ ଭୁଲଟା କରିଥିଲେ, ସେ ଆମର ପରମାଣିକ ବାବୁ ଯେଉଁ ପୂର୍ବତନ ଏମଏଲଏ ଥିଲେ, ତାଙ୍କୁ ଧକ୍କା ମାରିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ।
କଣ ପାଇଁ?
ତ ବିଧାୟକକୁ ସମୟ ଦିଆଯାଇଥିଲା କି ଆପଣ 48 ଘଣ୍ଟା ଭିତରେ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ ଆମର ଯେଉଁ କ୍ଷମତାରେ ଅନ୍ଧ ବିଧାୟକ, ଅହଙ୍କାରୀ ରୂପୀ, ସେ ବର୍ତ୍ତମାନ କିଛି ଶୁଣିବାକୁ
ତେବେ ପରଶୁରାମ ଧଡ଼ା ବିଧାୟକ ହେବା ପରଠୁ 7 ବର୍ଷ ମଧ୍ୟରେ ବହୁ ଲୋକ ବିଜେଡିକୁ ଆସିଛନ୍ତି, ବହୁ ଲୋକ ବିଜେଡି ଛାଡ଼ିଛନ୍ତି। ଏମିତିକି ସଦ୍ୟ ବିଜେଡିର ପରମାନେଣ୍ଟ ବ୍ଲକ ସଭାପତି ଯେ କମଳାକାନ୍ତ ଘଡ଼େଇ, ସିଏ ବିଜେଡି ଛାଡ଼ି ବିଜେପିକି ଯାଇଛନ୍ତି ଏବଂ ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ଛିଡ଼ା ହେଇଛନ୍ତି। ଅନ୍ୟପଟେ 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯିଏ ଥିଲେ, 45 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଯିଏ ଥିଲେ ନିରୋଜ ପ୍ରଭା ପଣ୍ଡା, ସିଏ ମଧ୍ୟ ଦଳ ଛାଡ଼ିଛନ୍ତି, ବିଜେଡି ଛାଡ଼ିଛନ୍ତି, ଛାଡ଼ି ବିଜେପିରେ ପ୍ରାର୍ଥୀ ହୋଇଛନ୍ତି ସେଇ 45 ନମ୍ବରରେ। ସେଠି ଜଣେ ଯୁବ ଚେହେରା ଏବଂ ସୋରର ଛାତ୍ର ଯୁବକମାନଙ୍କ ମଧ୍ୟରେ ଜଣେ ଚର୍ଚ୍ଚିତ ଯୁବକ ଜୟରାମ ଦାସ ପ୍ରାର୍ଥୀ ହୋଇଛନ୍ତି। କୋଉଠି ନା କୋଉଠି ଏଇ ଜୟରାମ ଦାସଙ୍କ ପ୍ରାର୍ଥୀ ହେବା ପଛରେ ବା ଜୟରାମ ଦାସଙ୍କୁ ପ୍ରାର୍ଥୀ କରେଇ ନଦେବା ପଛରେ କିଛି ଶକ୍ତି କାମ କରୁଥିଲା। କିନ୍ତୁ ସର୍ବଶେଷରେ ଜୟରାମ ଦାସଙ୍କର ବିଜୟ ହେଲା ଏବଂ ସେ ବିଜେଡି ଦଳରୁ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ, ଟିକଟ ଆଣିଲେ, ଜିଲ୍ଲା ପରିଷଦ ଟିକଟ ଆଣିଲେ ଏବଂ ଶଙ୍ଖ ଚିହ୍ନରେ ଲଢ଼ିଲେ। ଏଇ ଯୋଉ ବିଭ୍ରାଟ ସୃଷ୍ଟି ହେଉଛି, ଇଏ ବିଭ୍ରାଟ ସେଇ ଜୋନରେ ହେଇଛି ଏବଂ ସେଇ 45 ନମ୍ବର ଜୋନରେ ଠିଆ ହୋଇଥିବା ଜୟରାମ ଦାସଙ୍କ ପଞ୍ଚାୟତରେ ହେଇଛି। କାରଣ ଜୟରାମ ଦାସଙ୍କ ପଞ୍ଚାୟତରେ ଜୟରାମ ଦାସଙ୍କର ଦବଦବା ବହୁତ ଅଧିକ ଅଛି, ଯାହା ଆଶା କରାଯାଏ 1500 ଭଳି ଆଗରେ, ବିଜେପି ଠୁ 1500 ଭଳି ଆଗରେ ରହିବେ ଜୟରାମ। ତେଣୁ ଏ ଯୋଉ ଷଡ଼ଯନ୍ତ୍ର ବା ଆମେ ଯୋଉ କହୁଛେ କିଏ ତା ଭିତରେ ଥିଲେ, ବିଧାୟକଙ୍କ ପାଖ ଲୋକ ଯିଏ ଭିଡିଓ ଭାଇରାଲ କରିଛନ୍ତି ବୋଲି ଯାହା ଆଲୋଚନା ହଉଛି ଯେ ବିଧାୟକ ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ଏ ଭିଡିଓକୁ ଭାଇରାଲ କରିଥିବା ଲୋକ ହଉଛନ୍ତି ଜଣେ ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ନିଜର ଲୋକ। ତାହେଲେ ସେଇ ଲୋକ ଜଣକ କିଏ, ଯିଏ ବିଭିଷଣ ସାଜି ବିଭ୍ରାଟ କରୁଛନ୍ତି ଏବଂ ତାଙ୍କ ବିଭ୍ରାଟରୁ ଜୟରାମ ଦାସଙ୍କୁ କ୍ଷତି ପହଞ୍ଚି ପାରେ ବୋଲି ଏକ ଆକଳନ କରାଯାଇପାରେ। ଏହା ସତ ହବ କି ମିଛ ହବ, ଯାହା ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଏହା ସତ ହୁଏ, ତାହେଲେ ଜୟରାମ ଦାସଙ୍କର କ୍ଷତି ଘଟିବ, ଯାହା ବିଜୁ ଜନତା ଦଳର କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ପୂର୍ବତନ ବିଧାୟକ ଥିଲେ ସୁରେନ୍ଦ୍ର ପ୍ରସାଦ ପରମାଣିକ, ସିଏ ଥିଲେ ଅନ୍ତପୁରର, ମାନେ ଅନ୍ତପୁର ଯୋଉ 43 ନମ୍ବର ଜୋନରେ ଥିଲେ, ଜୋନର ଲୋକ ଥିଲେ, ଜୋନର ଭୋଟର ଥିଲେ। ଯିଏ ଏବେ 45 ନମ୍ବର ଜୋନରେ ଜୟରାମ ଦାସ ପ୍ରାର୍ଥୀ ହୋଇଛନ୍ତି, ସିଏ ମଧ୍ୟ ସେଇ ପଞ୍ଚାୟତର ଭୋଟର ଅଛନ୍ତି। ତେବେ ଏଇ ଯୋଉ ଏକ ଚକ୍ରାନ୍ତ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି, ଏହା ଏକ ଚକ୍ରାନ୍ତ, ଜୟରାମଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏଭଳି ଏକ ଚକ୍ରାନ୍ତ ରଚା ଯାଇଥିଲା। ସେଠିକି ବିଧାୟକଙ୍କୁ କାଉଣ୍ଟର କରିବା ପାଇଁ ବିଧାୟକଙ୍କୁ ଡକା ଯାଇଥିଲା ଏବଂ ଉଭୟ ବିଧାୟକ କଥା ହେଲା ବେଳେ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ାଙ୍କ ପାଖ ଲୋକ ଯିଏ, ସିଏ ଭିଡିଓ କଲେ, କରିକି ଭିଡିଓକୁ ଭାଇରାଲ କରେଇଲେ, ଯାହା ସନ୍ଦେହ ଘେରକୁ ଟାଣୁଛି। ଭାଇରାଲ କରିଥିବା ଲୋକ ଜଣକ ବା ଭାଇରାଲ କରାଇଥିବା ବ୍ୟକ୍ତି ଜଣକ କୋଉଠି ନା କୋଉଠି ବିଜୁ ଜନତା ଦଳ ବା ଜୟରାମ ଦାସଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ଯଦି ଏଭଳି ଷଡ଼ଯନ୍ତ୍ର କରିନାହାନ୍ତି ବା ସେ ବିଭୀଷଣ ନୁହନ୍ତି, ତାହେଲେ ସେ ଭିଡିଓ ସେ କାହିଁକି ଉତ୍ତୋଳନ କଲେ? ପୁଣି ସେ ଭିଡିଓକୁ ସେ କାହିଁକି ଭାଇରାଲ କଲେ, ଯୋଉଥିପାଇଁ ଆଜି ଗୋଟେ ରାଜନୈତିକ ଅଶାନ୍ତି ସୃଷ୍ଟି ହେଇଛି, ଯାହାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସୁଯୋଗ ପାଇଛି, ଯାହାକୁ ନେଇ ଆଜି ଛାତ୍ର କଂଗ୍ରେସ ରାଜରାସ୍ତାରେ ଧାରଣା କଲା, ଅନଶନ କଲା, ବର୍ତ୍ତମାନର ବିଧାୟକଙ୍କ ନାଁରେ ବିଷୋଦ୍ଗାର କଲା, କୁଶପୁତ୍ତଳିକା ଦାହ କଲା। ତେଣୁ ଇଏ କୋଉଠି ନା କୋଉଠି ଏକ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ଇଏ ବିଭୀଷଣ, ଯାହାଙ୍କ ପାଇଁ ଇଏ ବିଭ୍ରାଟ, ଏ ବିଭୀଷଣକୁ ଖୋଜିବାକୁ ବା ଏ ବିଭୀଷଣକୁ ଧରିବାରେ ବିଧାୟକ ଚେଷ୍ଟା କରୁଛନ୍ତି କି ନାହିଁ? ଯଦି ଏ ଅଭିଯୋଗ ବା ଇଏ ଆକଳନ ସତ ହେଉଥାଏ, ତାହେଲେ ଜୟରାମଙ୍କୁ ହରାଇବା ପାଇଁ ଆଉ କେତେ ଷଡ଼ଯନ୍ତ୍ର ପଛପଟରେ ଚାଲିଛି? ଇଏ ଗୋଟେ ଷଡ଼ଯନ୍ତ୍ର ଯାହା ଧରା ପଡ଼ିଗଲା, ଆଉ ବହୁ ଷଡ଼ଯନ୍ତ୍ର ଚାଲିଛି ଯାହା ଧରା ପଡୁନି। ଏମିତି କିଛି ଥାଇପାରେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବା ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ଯଦି ଏମିତି କିଛି ଷଡ଼ଯନ୍ତ୍ର ଚାଲୁଥାଏ, ଏହା ଯେ ଜୟରାମଙ୍କ ପାଇଁ କ୍ଷତି ଆଉ ବିଜେଡି ଦଳ ପାଇଁ କ୍ଷତି ନୁହେଁ, ଏ କଥା ଯୋଉମାନେ ଭାବୁଛ, ଯଦି କେହି ଭାବୁଥାନ୍ତି, ହୁଏତ ଏହା ଭୁଲ ଭାବନା। ଏହା ଜୟରାମଙ୍କ ପାଇଁ ଯେତିକି କ୍ଷତି, ବିଜୁ ଜନତା ଦଳ ପାଇଁ ସେତିକି କ୍ଷତି ଏବଂ ବିଧାୟକଙ୍କ ପାଇଁ ମଧ୍ୟ ସେତିକି କ୍ଷତି। ତେବେ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଭାବେ ଜାଣିବାକୁ ମିଳିବ, ଏ ବିଭୀଷଣଙ୍କ ପାଇଁ ଏ ବିଭ୍ରାଟ ନା ଏହା ଏକ ସୁଚିନ୍ତିତ ଚକ୍ରାନ୍ତ, ଜୟରାମଙ୍କୁ ବଦନାମ ବା ପରଶୁଧରାଙ୍କୁ ବଦନାମ କରି ଦଳକୁ କ୍ଷତି ପହଞ୍ଚାଇବା।